ପୁରୁଣାବାଲେଶ୍ୱର ଗ୍ରାମର ଅସମ୍ପୂର୍ଣ୍ଣ ରହିଥିବା ପଥରଘାଟ ରାସ୍ତାର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କଲେ ଗ୍ରାମବାସୀ। ବାଲେଶ୍ୱର ପୌରପାଳିକା ଅଧୀନସ୍ଥ 1 ନମ୍ବର ୱାର୍ଡ ପୁରୁଣାବାଲେଶ୍ୱର ଗ୍ରାମର ଫରାସୀ ଡିଙ୍ଗାରେ ଏକ ରାସ୍ତା ଅଛି। ରାସ୍ତାଟି ଗ୍ରାମରୁ ନଦୀକୁ ଲମ୍ବିଛି। ଉକ୍ତ ରାସ୍ତାଟିର ପଥରଘାଟି ନାମରେ ନାମିତ। ଉକ୍ତ ରାସ୍ତାରେ ପ୍ରତ୍ୟେକ ଦିନ ଶତାଧିକ ଗ୍ରାମବାସୀ ଏବଂ ଚାଷୀମାନେ ଚାଷ କରିବା ପାଇଁ ଯାତାୟାତ କରିଥାନ୍ତି। ଏଥିସହ ନଦୀକୁ ଲାଗି ଶ୍ମଶାନ ଅଛି। ସେହି ରାସ୍ତା ଦେଇ ଶବଦାହ ପାଇଁ ଯାତାୟାତ କରିଥାନ୍ତି। ବିଶେଷ କରି ବର୍ଷା ଦିନ ଉକ୍ତ ରାସ୍ତାଟି ସମ୍ପୂର୍ଣ୍ଣ କାଦୁଅ ହୋଇଯାଇଥାଏ। ଏନେଇ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗିଥାନ୍ତି। ବାରମ୍ବାର ଦୌଡ଼ି ଦୌଡ଼ି ନିହାନ୍ତ ହେବା ପରେ ପୂର୍ବତନ ସଦର ବିଧାୟକଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନା ଅନ୍ତର୍ଗତ 43,18,067 ଟଙ୍କା ଅଟକଳ ମୂଲ୍ୟରେ ରାସ୍ତାଟି ମାହୁଳ ଘରଠାରୁ ନଦୀ ଯୋଡ଼ି ପର୍ଯ୍ୟନ୍ତ ଡ୍ରେନ୍ ଓ ଫେଭର ବ୍ଲକ ନିର୍ମାଣ ପାଇଁ ଆଦେଶ ମିଳିଥିଲା। ଉକ୍ତ ରାସ୍ତାଟିକୁ ନିର୍ମାଣ ପାଇଁ ଗ୍ରାମର ତିନି ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷ୍ମୀନାରାୟଣ 14,97,965 ଟଙ୍କା, ମା କାନ୍ତି ପଶ୍ଚିମା 14,97,907 ଟଙ୍କା, ଜୟ ଜଗନ୍ନାଥ 13,22,257 ଟଙ୍କାର କାମ ଦିଆଯାଇଥିଲା। ପୂର୍ବତନ ବିଧାୟକ ଓ ପୌରାଧ୍ୟକ୍ଷା କାର୍ଯ୍ୟର ଶୁଭ ଦେଇଥିଲେ ମଧ୍ୟ ଅଦ୍ୟାବଧି କାର୍ଯ୍ୟଟି ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଏନେଇ ସ୍ଥାନୀୟ କାଉନସିଲର, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏ ସମ୍ପର୍କରେ ବୁଝିବାକୁ ଚେଷ୍ଟା କରିବା ପରେ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସହିତ ଅସମ୍ପୂର୍ଣ୍ଣ ହୋଇ ରହିଥିବା ରାସ୍ତା କାର୍ଯ୍ୟର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ନେଇ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି। ଉକ୍ତ ଅଭିଯୋଗ ପତ୍ର ପ୍ରଦାନରେ ସୁରଞ୍ଜନ ଖଟୁଆ, ଅଖିଆ ବେହେରା, ରାଖାଲ ଚନ୍ଦ୍ର ଖଟୁଆ, ବିଶ୍ୱରଞ୍ଜନ ନାୟକ, ବିଦ୍ୟାଧର ମାଝୀ, ଦେବେନ୍ଦ୍ର ମାହାର୍ନା, ସଞ୍ଜିତ କୁମାର ଭୂଇଁଆ, ଭାଗବତ ଦାସ, କାର୍ତ୍ତିକ ଚନ୍ଦ୍ର ଦାସ, ରଘୁନାଥ ବିଶ୍ୱାଳଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ଆଜି ଆମର 1 ନମ୍ବର ୱାର୍ଡ଼ର ଉଡ଼ାପଦା ଠାରୁ ବୁଢ଼ାବଳଙ୍ଗ ନଦୀ ପର୍ଯ୍ୟନ୍ତ ରାସ୍ତା କାମ ଆସିଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର 43 ଲକ୍ଷ ଟଙ୍କା ଅନୁଦାନ କରିଥିଲେ। ସେ ପଇସା ତିନିଟି ଗ୍ରୁପକୁ ଦିଆହେଇଥିଲା। ଲକ୍ଷ୍ମୀନାରାୟଣ SH group, ମା କାନ୍ତି ପଶ୍ଚିମା, ଜୟ ଜଗନ୍ନାଥ SH group ନେଇଥିଲେ। ଏ କାମଟା ସମ୍ପୂର୍ଣ୍ଣ ହୋଇନାହିଁ, ନିମ୍ନମାନର କାମ ହେଇଛି। ସେଥିପାଇଁ ଆମେ ସମସ୍ତ ଗ୍ରାମବାସୀ ତଥା ଚାଷୀ ବୃନ୍ଦ ଆମେ କଲେକ୍ଟର ପାଖକୁ ଆସିଥିଲୁ ତା'ର ଅଭିଯୋଗ କରିବା ପାଇଁ। କାମ ହେଇଛି, ଅଧା କାମ ହେଇଛି, ଆଉ ସେଟା ସମ୍ପୂର୍ଣ୍ଣ ହେବା ଦରକାର। ଆମର ଦାବି ହେଉଛି ରାସ୍ତାଟି ସମ୍ପୂର୍ଣ୍ଣ ହେବ ଏବଂ ତା'ର କାହିଁକି ଅଧା ହେଇକି ପଡ଼ିଛି ତା'ର ତଦାରଖ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଜିଲ୍ଲାପାଳ ସମ୍ମୁଖରେ ଧାରଣା ଦେବୁ।